ନମସ୍କାର, ମୁଁ ଲଭଲି welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ଅଗଷ୍ଟ 15। ତ ସକାଳୁ ସକାଳୁ କ୍ରିସ୍ ତା ପାପା ସହିତ ଯାଇଥିଲା ପତାକା ଉତ୍ତୋଳନ କରିବା ପାଇଁ। କିନ୍ତୁ ମୁଁ ତା ପାପାକୁ ବାର ବାର କହିଥିଲି ଗୋଟେ ଫଟୋ ଭିଡ଼ିଓ ଉଠେଇଦେବ, କିନ୍ତୁ ସେ ଜମା କିଛି କରିନାହାନ୍ତି। ଛାନିଆରେ ତାକୁ ଧରିକି ପଳେଇ ଯାଇଛନ୍ତି। ଆଉ ସେ ବି ଶୋଇପଡ଼ିଥିଲା। ଆଉ ଭାବୁଛି ସେ ଉଠିଲା ପରେ ତାର ଟିକେ ଫଟୋ ଉଠେଇବି। ଏମିତି ଆଜି ସକାଳୁ ହେଇଛି। ଆଉ ମୋର ଗାଧେଇବା ବି ଆଜି ଲେଟ୍, କାରଣ ସେମାନେ ପଳେଇଲେ ଆଉ ମୁଁ ଲେଟ୍ରେ ଉଠିଲି, କାରଣ କାଲି ରାତିରେ ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ମୁଁ କହିଥିଲି କାଲି ଛୁଟି ଅଛି, ମାନେ ମୁଁ ଲେଟ୍ରେ ଉଠିବି, ଜମା ଜଲ୍ଦି ଉଠିବିନି, ତୁମେ ତୁମର ପୁଅକୁ ରେଡ଼ି କରିବ, ନେଇକି ଯିବ। ତ ସିଏ ରେଡ଼ି କରିକି ପୁଅକୁ ନେଇକି ପଳେଇଥିଲେ। ସେ ଖାଇ ଦେଇକି ଶୋଇପଡ଼ିଛି। ଆସିଲା ବେଳେ ସେ ଶୋଇପଡ଼ିଥିଲା, ଖାଇକି ତ ଆସିଥିଲା ତାଙ୍କ ଅଫିସରେ, ଆସିଲା ପରେ ଶୋଇପଡ଼ିଥିଲା। ତାର ଫଟୋ କି ଭିଡ଼ିଓ ବି ଉଠେଇନାହାନ୍ତି କାଣ୍ଡ। ସକାଳୁ ସକାଳୁ ମୁଁ ତାଙ୍କ ସହିତ ବହେ ଝଗଡ଼ା କଲି। ଝଗଡ଼ା ପରେ ଉପରକୁ ଆସିଲି, ରୋଷେଇ କରିବି। ଚାଲ ତ ରୋଷେଇ କରିଦେବା। ରୋଷେଇ କରି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବହୁତ ଜୋରସେ ଭୋକ ଲାଗୁଥିଲା, ତ ମାମା ଟିକେ ମ୍ୟାଗି ବନେଇ ଦେଇଥିଲେ, ତ ମ୍ୟାଗି ଖାଇଦେଲି। ମାମା ପଳେଇଥିଲେ ହସ୍ପିଟାଲ। ଖାଇସାରିକି ରୋଷେଇ କରିବି। କ୍ରିସ୍ ବି ବୁଲିକି ଆସିଲା ପରେ ଶୋଇପଡ଼ିଥିଲା ଆଉ ବହୁତ ଥକି ପଡ଼ିଥିଲା। ଆଜି ସକାଳୁ ଜଲ୍ଦି ଉଠି ପଡ଼ିଛି। ଆଉ ତାକୁ ଦିବସରେ ମୋ ପୁଅକୁ ମିଳିଛି ଜିଲେବି। ସେ ତ ଖାଇପାରିବନି, ତାକୁ ପସନ୍ଦ ନାହିଁ, ତ ମୁଁ ଖାଇଦେଉଛି ହେଲା। ମୋଦିଙ୍କର ଘର ଘର ତିରଙ୍ଗା ନିୟମ ମାନିବାକୁ ଯାଇ ସମସ୍ତଙ୍କ ଘରେ ତିରଙ୍ଗା ବନ୍ଧା ହେଇଛି। ଦେଶ ସିନା ଆମର 80 ବର୍ଷ ହେଲା ସ୍ୱାଧୀନ ହେଇଗଲା, କିନ୍ତୁ ଆମ ଝିଅମାନେ ତ ଆଜି ଯାଏଁ ବି ସ୍ୱାଧୀନ ପାଇନାହାନ୍ତି। ଛାତ ଉପରୁ ଆସିଲା ପରେ ମୁଁ ରୋଷେଇ କଲି ଆଉ ବାଇଗଣ ଟମାଟୋ ଟିକେ ପୋଡ଼ି ଦେଉଛି। ଆଜି ଆମର ପକୁଡ଼ି ଛଣା ହେବ, ଯେହେତୁ ଘରେ ଛୁଟି ଅଛି ଆଉ ସମସ୍ତେ ଘରେ ଅଛନ୍ତି, ପଖାଳ ସହିତ ଟିକେ ପକୁଡ଼ି ଖିଆ ହେବ। ଆଉ ଏପଟେ ମୋ ସ୍ୱାମୀଙ୍କୁ ଦେଖ, ମାମା ବି ହସ୍ପିଟାଲରୁ ପଳେଇ ଆସିଲେଣି। ଏଠି ବସିକି ସମସ୍ତେ ଅଛନ୍ତି ଆଉ ଗପସପ ହେଉଛନ୍ତି। ପୁଅମାନେ ତ ଘରେ କେହି ନାହାନ୍ତି, କେବଳ ଆମେ ଶାଶୁ ବୋହୂ ତିନି ଜଣ ଅଛୁ। ତ ଚାଲନ୍ତୁ, ଆଜି ସମସ୍ତଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ସମସ୍ତଙ୍କୁ ପଚାରିବା ଯେ ନିଜ ସ୍ୱାଧୀନତା ଦିବସରେ ସମସ୍ତେ କ'ଣ କରୁଥିଲେ। ଆଉ ତିନି ଜଣ ତ ଘରେ ନାହାନ୍ତି। ଏତେବେଳେ ହେଲାଣି, ସକାଳଠୁ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ଘରକୁ ଆସିବାର ନାଁ ଗନ୍ଧ କିଛି ନାହିଁ। ତ ଆମେ ଶାଶୁ ବୋହୂ ତିନି ଜଣ ଅଛୁ। ତ ମାମାକୁ ଆଉ ଲୋପାକୁ ପଚାରିବା ଯେ ସେମାନେ ତାଙ୍କ ପିଲାଦିନରେ ସ୍ୱାଧୀନତା ଦିବସ କେମିତି କ'ଣ ପାଳନ କରୁଥିଲେ। ଚାଲ। ହଁ, ଗୁଡ୍। ଚାଲ ମାମା, ତମ ଯେତେବେଳେ ସ୍କୁଲ ଟାଇମ୍ରେ ସ୍ୱାଧୀନତା ଦିବସ ପାଳନ କରାହେଉଥିଲା, କ'ଣ କ'ଣ କରାହେଉଥିଲା?
ସକାଳୁ ଶୀଘ୍ର ଉଠିକି 7ଟା ଭିତରେ ଆସୁଥିଲୁ। ପ୍ରଭାତ ଫେରି କରିବାକୁ ଯାଉଥିଲୁ। ପତାକା ଉତ୍ତୋଳନ କରୁଥିଲୁ। ପ୍ୟାରେଡ କରୁଥିଲୁ। ଆଉ କଣ ବଣ୍ଟା ହଉଥିଲା ମନ ନାହିଁ।
ଚକୋଲେଟ୍ ବିସ୍କେଟ୍ କିଛି ନାହିଁ?
ମନ ପଡୁନି କଣ ବଣ୍ଟା ହଉଥିଲା।
ହଁ, କ୍ରିସି, ତୁ ଯାଇଥିଲୁ ସ୍ୱାଧୀନତା ଦିବସ ପାଳନ କରିବାକୁ? ଯାଇଥିଲୁ ନା ନାହିଁ? କ'ଣ କହିଲୁ? ଭୂଗୋଳ କ'ଣ କ'ଣ ଦେଲେ? ବୁନ୍ଦି ଦେଲେ, ଆଉ?
ଷ୍ଟିକର।
ହଁ, ଆଉ କ'ଣ ଦେଲେ?
ହାତ ବ୍ୟାଣ୍ଡ ଦେଖେଇ ଦେ। ହାତ ବ୍ୟାଣ୍ଡ, ହାତରେ ବ୍ୟାଣ୍ଡ ଲାଗିଛି ଦେଖା ହାତରେ। ହଁ, ମମିକି ଦେଖା, ଟେକିକି ଟେକିକି ଦେଖା।
ଲୋପା, ଟିକେ ଘାଣ୍ଟି ଦେବୁ ଯା। ହଁ, ବ୍ୟାଣ୍ଡ ଦେଲେ। ଆଉ ସେଇଟା କ'ଣ? ସେଇଟା କ'ଣ?
ଷ୍ଟିକର।
ସେଇଟା ଯୋଉ ଲଗେଇଛୁ ଛାତିରେ କ'ଣ?
ଷ୍ଟିକର କହିଦେ।
କହିଲୁ। ଢୁ ବି ଦେଲେ। ହଁ ଲୋ, ହଁ, ଯା, ଢୁ ବି ଦେଲେ।
ମମିକି ଦେଖେଇ ଦେ।
ଢୁ ବି ଦେଖେଇବ। ଓକେ। ହୁଁ, ଭୁଲରେ ବସି ପଡ଼ିଥିଲି ମୁଁ। ହଁ, ବସି ଦୂରରେ ଛିଡ଼ା ହେଇକି, ମାମା ପାଖରେ ଛିଡ଼ା ହେଇକି, ମାମା ପାଖରେ ଛିଡ଼ା ହେଇକି, ମା ପାଖରେ ଛିଡ଼ା ହେଇକି ଦେଖ।
ଏଇଠି ମୋ ପାଖରେ। ମମିକି ଦେଖା, କହ ଏଇଟା ଆଣିଛି।
ଏଇଟା ଆଣିଛି। ଆଉ ଖାଇବାକୁ କ'ଣ ଦେଲେ?
କହିଦେ।
ଆଁ?
ବରା, ଇଟିଲି, ତରକାରୀ। ତରକାରୀ ନାହିଁ, ହଉ।
ହଁ, ଆଗା ହେଲା। ହଁ ଲୋ, ଆଗା ହେଲା। ହଁ, ଆଉ କ'ଣ ଦେଲେ? ଆଉ କ'ଣ କଲୁ? ଭାରତ ମାତା କି, ଭଲରେ କୁହ, ଭାରତ ମାତା କି।
ହାତ ଟେକିକି।
ହାତ ଟେକିକି ଭାରତ ମାତା କି।
ହାତ ଟେକିକି ଜୟ କହିଦେ।
କହୁନୁ।
ଜୟ କହିଦେ।
ହଉ, ଆଉ ସାଲ୍ୟୁଟ୍ କେମିତି ମାରିଲୁ ଧନ? ସାଲ୍ୟୁଟ୍ ମାରା ଟିକେ କହିଦେ, ସମସ୍ତଙ୍କୁ ଶିଖେଇ ଦେ।
ଦେଖେଇଦେ।
କୋଉ ହାତ, କୋଉ ହାତ, କୋଉ ହାତ?
ଫଟୋ ଉଠେଇବା। ହଁ। ହଁ, ନାଇଁ, ପଛକୁ।
ହଁ, ଏମିତି ପତାକା ରହିଲା, ଏମିତି ସାଲ୍ୟୁଟ୍ ମାରିଲ। ଗୁଡ୍ ବୟ। ଲୋପା, ତ ତୋର ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ କ'ଣ କ'ଣ ହେଉଥିଲା?
ଟାଇମ୍ରେ କିଛି ହେଉନଥିଲା। କଲେଜ ଟାଇମ୍ରେ ଖାଲି ପତାକା ଉତ୍ତୋଳନ ଆଉ ସ୍ପିଚ୍ ଦିଆହେଉଥିଲା। ବାସ୍ ସେତିକି।
ସ୍କୁଲ ଟାଇମ୍ରେ କଥା।
ଆଉ ସ୍କୁଲ ଟାଇମ୍ରେ ସକାଳୁ ଉଠିକି ସ୍କାଉଟ୍ ଗାଇଡ଼ କରୁ, ନାଚ ଗୀତ ପ୍ରୋଗ୍ରାମ ହୁଏ। ସେଉ ବୁନ୍ଦି ଦିଅନ୍ତି, ଉପମା ତରକାରୀ ଦିଅନ୍ତି, ପୁରୀ ତରକାରୀ ଦିଅନ୍ତି।
ବଢ଼ିଆ ମଜା। ଖାଇ ସକାଳୁ ସ୍କୁଲ ଯାଇଥିବ।
ପ୍ରାଇଜ୍ ବଣ୍ଟା ହବ। ଖାଲି ତ।
ନିଦ ଭାଙ୍ଗିନଥିବ ଭଲରେ କିନ୍ତୁ?
ନାଇଁ, ନିଦ କାହିଁ ଭାଙ୍ଗିବନି? ସେଦିନ ଇଣ୍ଟରେଷ୍ଟ ହଁ, ସେଇଦିନ ଯିବୁ ବୋଲିକି ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ ଲାଗେ।
ସ୍କାଉଟ୍ ଗାଇଡ଼ରେ ଭାଗ ନେଲେ ଇଣ୍ଟରେଷ୍ଟ ଥାଏ। ଯିବୁ ଆଜି, ସମସ୍ତଙ୍କ ଲୋକ ଆଗରେ ପୁରା କରିବୁ, ପ୍ୟାରେଡ଼ କରିବୁ।
ପୁରା ଏକ୍ସାଇଟମେଣ୍ଟ ନା?
ସେଦିନ ସକାଳୁ 9ଟା ଉଠିକି ବସି ପଡ଼ିଥିବୁ।
ହଁ, ଆଉ ପ୍ରୋଗ୍ରାମ କ'ଣ ହୁଏ?
ପ୍ରୋଗ୍ରାମ ପା ନାଚ ଗୀତ।
ନାଚ ଗୀତ ହୁଏ।
ନାଚ ଗୀତ ପ୍ରୋଗ୍ରାମ ହୁଏ, ପ୍ରାଇଜ୍ ବଣ୍ଟା ହୁଏ।
ମାମା, ତମର ନାଚ ଗୀତ ହୁଏନି? ନାଚ ଗୀତ ହୁଏନି?
ପ୍ରୋଗ୍ରାମ ହୁଏ।
ଖାଲି ସ୍ପିଚ୍ ପ୍ରୋଗ୍ରାମ ହୁଏ, ଡିବେଟ୍ ଆଉ ଜିକେ ନା?
ହଁ, ସେଇଗୁଡ଼ା ସବୁ।
ହଁ।
ଆମର ସେଟା ସବୁ ଆଗରୁ ହେଇଯାଇଥାଏ, ସେଇ ହିସାବରେ ପ୍ରାଇଜ୍ ବଣ୍ଟା ହବ ସେଦିନ।
ସେଦିନ, ହଁ।
ଆଗୁଆ ହେଇଯାଇଥିବ, ସେଇ ହିସାବରେ ପ୍ରାଇଜ୍ ବଣ୍ଟା ହବ। ଆଉ ଦିଦି, ତମ ବେଳେ କ'ଣ ହଉଥିଲା କହୁନ?
ଆମ ବେଳେ ଆମେ ସକାଳୁ ଉଠୁଥିଲୁ। ଫାଷ୍ଟ ସାର୍ ମାନେ କହିଥିଲେ ଯେ ନା, ଫୁଲ ତୋଳିକି ନେଇକି ଆସିବ, ଯେଉଁ ପତାକା ଭିତରେ ରଖିକି ଉତ୍ତୋଳନ କଲେ ପଡ଼େ। ତ ଖୋଜି ଖୋଜି ମାନେ ଗାଁ ଯାକ ବୁଲି ବୁଲିକି ଫୁଲ ନେଇକି ଯେହେତୁ ପୁରା ପଲିଥିନ୍ ଫୁଲ କରିକି ନବୁ, ପୁରା ଲାଇନ୍ରେ ରାଉଣ୍ଡ ଇଏ କରିଦେବେ, ଗାଁ ସାରା ବୁଲେଇବେ। ସ୍କୁଲ ଟାଇମ୍ରେ ତ ମାନେ ସକାଳୁ ବୁଲେଇବେ ଗାଁ ସାରା, ପତାକା ଉତ୍ତୋଳନ ସରିଯିବ, ଖାଲି ବିସ୍କେଟ୍ ଆଉ ଚକୋଲେଟ୍ ଦେଇକି ଭୁଣ୍ଡେଇ ଦେଉଥିଲେ, ଯେହେତୁ ଆମେ ଛୋଟ ଛୋଟ ଥିଲୁ। ଆଉ ଏମ୍ ସ୍କୁଲ ଟାଇମ୍ରେ ସେଉ ବୁନ୍ଦି ଦେଇଦେଲେ। ହାଇ ସ୍କୁଲ ଟାଇମ୍ରେ ବି ସେଉ ବୁନ୍ଦିରେ କାମ ଚଳିଗଲା। ଆଉ ସବୁଠୁ ମଜା କଥା ହେଉଛି, ଛୋଟ ଥିଲି ବୋଲି ଏମିତି କରୁଥିଲି। ଆଉ ଯେତେବେଳେ କଲେଜ ଟାଇମ୍, ପାଣି ଭାତ ଖାଇବୁ, ପାଣି ଦେବି ଭାତରେ। ଏଇଟା ମାକୁ କହ।
ନାଟକ କରେ।
ନାଇଁ।
ପଖାଳ ଟିକେ ଦେଖେଇ ଦିଅ।
ଦେଖେଇକି, ଦେଖେଇକି ଫୋନକୁ କହୁନୁ, କହିଦେ ଗାଇସ୍, କହିଦେ।
Hello guys.
ମାମା ଫୋନ ଧରିଛି, କହ। ମମି କହିଲା କହ, ମମି ଯା କହୁଛି କହ।
ନାଇଁ, ଚୁଡ଼ା ନାଇଁ, କହ ହ୍ୟାଲୋ ଗାଇସ୍, ମୁଁ ପଖାଳ ଖାଉଛି।
କହ।
ହଁ।
ଚୁଆ ଚା ଧରିଛି ଗୋଟେ, କହୁଛି ଗୋଟେ, ଚୁଆ ଚା।
ଇଆଡ଼େ ନଉନ, ଇଆଡ଼େ ନା।
ଚୁଆ ଚା ତୁ ଧରିଛୁ ଗୋଟେ ପ୍ରକାର।
ହ୍ୟାଲୋ ଗାଇସ୍ କହିଦିଅ, ହ୍ୟାଲୋ ଗାଇସ୍।
କହିଦେ।
କହୁନ।
Hello guys.
ପୁରା କାର୍ଟୁନ ବସିଲା ଭଳିଆ ବସ।
କହୁନୁ। ତାପରେ କଲେଜ ଟାଇମ୍ରେ ଓନ୍ଲି ପ୍ୟାରେଡ଼ ହେଉଥିଲା, ସ୍ପିଚ୍ ଦିଆହେଉଥିଲା, ମିଠା ବାଣ୍ଟୁଥିଲେ। ଯିଏ ଯାଉଥିଲା ସେଥିରେ ଭାଗ ପାଉଥିଲା। ଆଉ ଆମେ ତ ଯାଉନଥିଲୁ। ଗୋଟେ ବର୍ଷ ଯାଇଛି ଫାଷ୍ଟ +2 ଫାଷ୍ଟ ଇୟର୍, ଆଉ ତାପରେ ଆଉ ଯିବାର ନାହିଁ।
ଶୋଇଲା ପୁଅର ଭାଗ ନାହିଁ।
ଶୋଇଲା ପରେ ଭାଗ ନାହିଁ ମିଠା ଖାଇବାରେ, କାରଣ ବହୁତ ଗହଳି ହୁଏ। ସବୁ ସ୍କୁଲ, ସବୁ କଲେଜର ଛୁଆ ଗୋଟେ ଫିଲ୍ଡରେ ଜମା ହୁଅନ୍ତି, ତାପରେ ପ୍ୟାରେଡ଼ଟା ହୁଏ। ତ ସେଇଥିପାଇଁ ଆମେ ଯାଉନୁ। ଆଉ NCC ପିଲାମାନଙ୍କର ଅଧିକା ଭାଗ ଥାଏ ସେଥିରେ। ଏମିତି ଆଉ ସଇଲା।
ଏ କ'ଣ ମିଛୁଆ ଜାଗାରେ ମିଛୁଆ ଖଣ୍ଡେ, ଫୁଲେଇ ଖଣ୍ଡେ।
ଆଜି ଆମର ସ୍ୱାଧୀନତା ଦିବସ ଉପରେ ପିଲାଦିନର କିଛି କଥା। ଆମେ ତିନି ଜଣ ଶାଶୁ ବୋହୂ ବସିକି ଏଠି ସ୍କୁଲ ଟାଇମ୍ରେ ଆମର କେମିତି କ'ଣ ସ୍ୱାଧୀନତା ଦିବସରେ ପାଳନ କରୁଥିଲୁ, କେମିତି କ'ଣ ସ୍କୁଲ ଯାଉଥିଲୁ, ଏସବୁ ବିଷୟରେ ଟିକେ ଡିସ୍କସନ୍ କରିଥିଲୁ। ତ ଯଦି ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି,